ମହାନ ଦିନ, ପ୍ରତିମୂର୍ତ୍ତି ଉନ୍ମୋଚନ, କ'ଣ କହିବେ, କେମିତି କ'ଣ?
ଏଇଟାରେ ସବୁ 8-10ଟା ଜିପିର ଲୋକ ସବୁ ତାଙ୍କର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମିଶିକି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗୋଟେ।
ଅଲଚିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଅଲଚିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆନୁଷ୍ଠାନିକ ଭାବେ ଉନ୍ମୋଚିତ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ନୀଳଗିରି ବ୍ଲକର ତେଲିପାଳଠାରେ ପଣ୍ଡିତ ରଘୁନାଥ ସ୍ମୃତି କମିଟି ପକ୍ଷରୁ ତେଲିପାଳ କଲ୍ୟାଣ ମଣ୍ଡପ ପରିସରରେ ସ୍ଥାପନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେ ବୁଧବାର ଦିନ ଆନୁଷ୍ଠାନିକ ଭାବରେ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ନୀଳଗିରି ଉପଜିଲ୍ଲାପାଳ ମଞ୍ଜୁରଥର ମହାଲିକ, ତହସିଲଦାର ରଞ୍ଜନ ବେହେରା, ବିଡିଓ ରାହୁଲ ମଣ୍ଡଳ ଉପସ୍ଥିତ ଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଭାଷାର ସାମ୍ବିଧାନିକ ସ୍ୱୀକୃତି ପାଇଁ ଜୀବନ ସାରା ସଂଗ୍ରାମ କରି ଆସୁଥିବା ବେଳେ ଶେଷରେ ଏହି ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇଥିବା ବେଳେ ଉକ୍ତ ଭାଷାକୁ ଶିକ୍ଷା କ୍ଷେତ୍ରରେ ପ୍ରଚଳନ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅବଦାନ ଅତୁଳନୀୟ ଅଟେ। ଆବାହକ ଗୋବିନ୍ଦ ହାଂସଦା, ଉପେନ୍ଦ୍ର ଦାସ, ଉପେନ୍ଦ୍ର ନାୟକ, ତେଲିପାଳ ସରପଞ୍ଚ ବାହାମଣି ମାରାଣ୍ଡି, ସେରାଲ ବାସ୍କେ, ରଘୁନାଥ ମାଝୀ, ଚାନ୍ଦମଣି ମୁର୍ମୁ, ମିନତୀ ମୁର୍ମୁ, ହରେକୃଷ୍ଣ ହେମ୍ବ୍ରମ, ଗଙ୍ଗାଧର ମିଶ୍ର, କରୁଣାକର ପଣ୍ଡା, ଛୋଟରାମ ମାଝୀ, ସଞ୍ଜୟ ସିଂ, କୁଳମଣି ନାୟକ, ବାଲି ବାସ୍କେ, ଅଶୋକା ସିଂ ନାୟକ ସମେତ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା। ନୀଳଗିରି ଲୋକନାଥ ତଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।